ଆଜି ମୁଁ ତିନିଟା କଲର୍ ପୁରୀ କରିମି। ତା ପାଇଁ ନେଇଛି ବିଟ୍, ପାଳଙ୍ଗ ଶାଗ ଆଉ ଗାଜର। ତିନିଟା କଲର୍ ମିଶାଇ ମୁଁ ପୁରୀ ତିଆରି କରିବି। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ବିଟ୍ର ପେଷ୍ଟକୁ ଗୋଳେଇବା ଅଟା ସହିତ। ଆମର ପାଳଙ୍ଗ ପେଷ୍ଟ ଦେଇ ଭଲକି ଗୋଳେଇବା। ଗାଜର ପେଷ୍ଟକୁ ଦେଇକି ଗୋଳେଇଦେବା। ତିନିଟା ପୁରା ପ୍ରସ୍ତୁତ ହେଇଗଲା ଗାଜର, ବିଟ୍, ପାଳଙ୍ଗ। ଗୋଳା ଗୋଳା ନେଇ ଏମିତି ରୁଟି ଭଳିଆ ସବୁ ବେଲି ଦେବା। ଗୋଲ ଗୋଲ କରି ସବୁ ବେଲି ଦେବା। ପ୍ରଥମେ ଗାଜର ଗୋଳାଟା ଦେଇଦେବା, ତାପରେ ବିଟ୍ ଗୋଳାଟା, ତାପରେ ଆମର ପାଳଙ୍ଗ ଶାଗ ଗୋଳାଟା ସବୁ ସମାନ ଭାବେ ଦେଇଦେବା। ତାପରେ ଏମିତିକା ମୁଡ଼ି ମୁଡ଼ିକା ରୋଲ୍ ବନେଇଦେବା। ଦେଖନ୍ତୁ, ଏମିତି ସବୁ ରହିବ ଥ୍ରୀ ଲେୟାର। ଏମିତି ସବୁ କାଟିକି ଗୋଳା କରିଦେବା। ତାପରେ ଗୋଲ ଗୋଲ ବେଲିକି ପୁରୀ ଛାଣିବା। ତ ହେଇକି ପୁରୀ ଗୁଡ଼ାକୁ ବେଲିଦେବା, ଗୋଲ ଗୋଲ କରିକି ବେଲିଦେବା। ତେଲ ପୁରା ଗରମ ହେଲାଣି। ଏବେ ପୁରୀକୁ ତେଲରେ ଛାଣିଦେବା। ଆମର ପ୍ରସ୍ତୁତ ହେଲା ରେନବୋ ପୁରୀ। ତାକୁ ଆମେ ମଟର ସହିତ, ମଟର ତରକାରୀ ସହିତ ଖାଇବା।